ପ୍ରଭୁ, ପ୍ରଭୁ, ପ୍ରଭୁ! ଯେଉଁ ଫ୍ରିଜରେ ଆମିଷ ରହୁଅଛି, ସେଇ ଫ୍ରିଜରେ କାକୁଡ଼ି ରହୁଅଛି। ତା ଛଡ଼ା ସେ ଯୋଉ କାକୁଡ଼ିଟି ଆପଣ ଧୋଇବେ, ତା ଆମିଷ ପାଣି ନ ହେଇଥିବ ବୋଲି ଏହାର ମାନେ କଣ?
ତମର ଯଦି ଏତେ ଅସୁବିଧା, ତମେ ଆଗୁଆ ବାଟ କରିବ ନା ଆଉ। ଦେଖୁଛ ମାର୍କେଟ ସିଚୁଏସନ ଏଇଆ, ଏଠି ହାତେ ହାତେ ଆଇଁଷ ଦୋକାନ, ତମେ ଏଠି ଆସିକି ଏଠି ଟୋଟାଲ ଖୋଜିବ ବିନା ପିଆଜ ରସୁଣ, କୁଆଡ଼େ ଆଣିକି ଦେବି? ତା ବାଦେ ଯଦି ତମକୁ ଭୋକ ଲାଗୁଛି, ଗୋଟେ କାମ କର, ଏ ହୋଟେଲ ସାମ୍ନାରେ ଗୋଟେ ପାନ ଦୋକାନ ଅଛି, ସେଇଠୁ ଚା ବିସ୍କୁଟ ଟିକେ ଖାଇଦବ, ଯାଅ।
ଶାସ୍ତ୍ର କହିଲା ଏ ଶରୀର ହେଉଛି ସବୁ କିଛି। ଏ ଶରୀର ଥିଲେ ଧର୍ମ କରିବ। ତେଣୁ ବାହାରେ ଚା ବିସ୍କୁଟ ଖାଇ ମୋର ଗ୍ୟାଷ୍ଟ୍ରିକ୍ ହେଇଯିବ, ଦେହଟି ଖରାପ ହେଇଯିବ, କଣ ଲାଭ ହବ? ତେଣୁ ବିଦେଶୀ ନିୟମ ନାସ୍ତି, ଏ ଶରୀରକୁ ରକ୍ଷା କରିବାକୁ ଯାଇ ମୁଁ ତୁମର ଏଠି ଅନ୍ନ ଗ୍ରହଣ କରିବି।
ଆରେ ଢମଣା, ବୁଲି ବୁଲି ଆସି ସେଇ ଅଗଣା। ତମେ ତ ସେଇ କଥାଟା କରିବ, ମତେ ଅଧଘଣ୍ଟା ହେଲାଣି ବୁଲଉଛ କାହିଁକି? ଖାଇବ ତ ମିଲ୍ ଖୋଲିକି କହିବ, ଏ ଭୋଳା, ଏ ସାଧା ମିଲ୍ ଗୋଟେ ଦେ।
ନାଇଁ, ମଟନ ମିଲ ଟେ ଦିଅ।